ସୀତମ ଆଉ ରତନ, କାହ୍ନା ତିନି ଭାଇ ଖାଇ ପିଇ କରି ବୁଲାବୁଲି କରି ଘରକୁ ବାହାରିଲେ। ସେମାନେ ପୁରା ବିନ୍ଦାସ ହୋଇ ବାଟସାରା ପୁରା ମସ୍ତିରେ ଆସୁଛନ୍ତି। ସେମାନେ ଜଙ୍ଗଲର ପ୍ରାକୃତିକ ପରିବେଶକୁ ଅତି ଆନନ୍ଦର ସହ ଉପଭୋଗ କରୁଛନ୍ତି। ଏଇସବୁ ଭିତରେ ସୀତମ ପୁରା ଭୁଲି ସାରିଲାଣି ସେ ଝିଅର ଆଉ ସେ ବାବାର ସେ ଜଙ୍ଗଲ କଥା। ଏମିତି ଗପସପ କରିକି ତିନି ଭାଇ ଏବେ ଜଙ୍ଗଲ ରାସ୍ତାରେ ପହଞ୍ଚିଲେ। ସକାଳ ବେଳା ଏଇ ଜଙ୍ଗଲ ଅତି ସୁନ୍ଦର, ଅତି ରମଣୀୟ ଦିଶେ। ହେଲେ ରାତି ବେଳା ଯେମିତି ଲାଗେ ଜଙ୍ଗଲଟା ପୁରା ଚଳପ୍ରଚଳ କରୁଛି। ଯେମିତି ଭୂତ ପ୍ରେତ ରାତି ସମୟରେ ଜଙ୍ଗଲକୁ ପୁରା ଅକ୍ତିଆର କରିଦେଇଛନ୍ତି। ହେଲେ ଏଇ ତିନି ଭାଇକୁ ସେସବୁ କିଛି ଯାଏ ଆସିଯାଏ ନାହିଁ। ସେମାନେ ଏଇ ଭୂତ ପ୍ରେତକୁ ଡରନ୍ତି ନାହିଁ। ଏମିତି ଦେଖୁ ଦେଖୁ ସେମାନେ ଜଙ୍ଗଲର ମଝିଆମଝିରେ ପହଞ୍ଚିଗଲେ। ତାପରେ ହଠାତ୍ ସୀତମ, ରତନ ଆଉ କାହ୍ନା କାନରେ କିଏ ଗୋଟେ ଚିଲେଇବାର ଶବ୍ଦ ଶୁଣାଗଲା। ରତନ ସଙ୍ଗେ ସଙ୍ଗେ ତାର ବାଇକକୁ ଅଟକାଇ ଦେଲା। ଗାଡ଼ି ଅଟକାଇ ତିନି ଜଣ ଗାଡ଼ିରୁ ବାହାରି ଚାରିଆଡ଼େ ଟିକେ ବୁଲିକି ଦେଖିଲେ। ହେଲେ କାହାକୁ ସେଇଠି ପାଇଲେ ନାହିଁ। ରତନ କହିଲା, ଆରେ ଏତେ ରାତିରେ କିଏ ଏଇ ଜଙ୍ଗଲରେ ଏମିତି ପାଟି କଲା? କାହିଁ କେହି ତ କୋଉଠି ନାହାନ୍ତି। ସେ ସବୁ ଆଡ଼େ ଖୋଜାଖୋଜି କରିସାରିବା ପରେ ସୀତମ ଆଉ କାହ୍ନାକୁ ଜଙ୍ଗଲ ଭିତରେ ଏକ ବଡ଼ ଘର ଦେଖିଲେ। ସେଇଟା ଘର ତ ନୁହଁ, ପୁରା ରାଜପ୍ରାସାଦ ଭଳି ଦିଶୁଥିଲା। ଦୁଇ ଭାଇ ଟିକେ ନିଜ ନିଜକୁ ଆଶ୍ଚର୍ଯ୍ୟ ହୋଇକି ଅନେଇଲେ। ସୀତମ କହିଲା, ଆରେ କାହ୍ନା, ମୁଁ ତ ଆଜି ଯାଏଁ କେବେ ହେଲେ ଏଇ ଜଙ୍ଗଲରେ ଏମିତି କେବେ ଏତେ ବଡ଼ ରାଜପ୍ରାସାଦ ଦେଖିନି। ମୁଁ ତ ଅନେକ ଥର ଯାଇଛି ଆଉ ବହୁତ ଲୋକମାନେ ବି ଯାଇଛନ୍ତି। ହେଲେ କିଏ କେବେ ତ ଏଇ ରାଜପ୍ରାସାଦକୁ ଦେଖିନାହାନ୍ତି। ଇଏ କେମିତି ସମ୍ଭବ ହୋଇପାରିବ କହିଲୁ? ତାପରେ ତିନି ଭାଇ ସେ ରାଜମହଲ ଆଡ଼େ ଯିବା ପାଇଁ ବାହାରିଲେ। ହେଲେ ସୀତମ ଯିବା ପାଇଁ ମନା କରୁଥିଲା। ହେଲେ ତାପରେ ଯିବା ପାଇଁ ରାଜି ହୋଇଗଲା। ତିନି ଭାଇ ସେମିତି ସେଇ ରାଜମହଲ ଆଡ଼େ ଚାଲି ଚାଲି ଯାଉଥାନ୍ତି ପୁରା ଜଙ୍ଗଲ ଭିତର ଦେଇ। ଏମିତି ସୀତମକୁ ଟିକେ ଡର ଲାଗୁଥାଏ, ଭୂତକୁ ନୁହେଁ, ଏଇ ରାତି ବେଳେ ଅନେକ ହିଂସ୍ର ଜୀବଜନ୍ତୁକୁ ଡରୁଥାଏ। ସେମିତି ସେମାନେ ଆଗକୁ ବଢ଼ିବାକୁ ଲାଗିଥିଲେ। ସେମାନଙ୍କୁ ଲାଗୁଥାଏ ଯେମିତି ସେମାନେ ଯେତେ ଆଗକୁ ଯାଉଛନ୍ତି, ସେଇ ମହଲ ସେତେ ପଛକୁ ପଛ ଯାଉଥାଏ। ରତନ କିଛି ବୁଝିପାରୁନଥାଏ। ସେ ସୀତମକୁ କହିଲା ଏଇ କଥା। ହେଲେ ସୀତମ ସେ ସବୁ ଅନ୍ଧବିଶ୍ୱାସ ବୋଲି ତାକୁ କହିଲା। ଏବେ ସେମାନେ ଚାଲି ଚାଲି ପ୍ରାୟ 5 କିଲୋମିଟର ପଳେଇ ଆସିଲେଣି। ହେଲେ ସେ ଘର ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଏବେ ସେମାନଙ୍କୁ ଟିକେ ଡର ଲାଗିଲା। ସୀତମ କହିଲା, ରାସ୍ତାରୁ ତୋ ଘର ପାଖ ଦେଇ ଯାଉଛି। ହେଲେ ଆମେ ସେତେବେଳୁ ଚାଲୁଛୁ, ହେଲେ ଏବେ ସୁଦ୍ଧା ଆମେ ପହଞ୍ଚି ପାରିଲୁନୁ। ଆମେ କେଜାଣି କେତେ ଭିତରକୁ ଆସି ପାରିଲେଣି। ରତନ କହିଲା, ଚାଲ ଆମେ ପଳେଇବା, ଆଉ ଆଗକୁ ଯିବାନି। କେଜାଣି ଆଗକୁ ଆଉ କ'ଣ ହୋଇପାରେ। ସେମିତିରେ ବି ବହୁତ ରାତି ହେଲାଣି। କାଲି ସକାଳେ ଆସି ଆମେ ଘରେ ସେଇ ଘର ପାଖକୁ ଯିବା। ସୀତମ ଆଉ କାହ୍ନା ରତନ କଥାରେ ସହମତି ଦେଇ ଘରକୁ ବାହାରିଲେ। ସେମାନେ ଯେମିତି ପଛକୁ ବୁଲୁଛନ୍ତି, ସେମିତି ଜୋରରେ କେହି ଗୋଟେ ଚିଲେଇଲା, ମୋତେ ବଞ୍ଚାଅ, ମୋତେ ମୁକ୍ତି ଦିଅ, କୁଆଡ଼େ ପଳଉଛ ତମେମାନେ? ଏମିତି କଥା ଶୁଣି ତିନି ଭାଇ ପୁରା ଡରିଗଲେ। ତାପରେ ପଛକୁ ବୁଲିକି ଦେଖିଲା ବେଳକୁ।